ଟ୍ରାକ୍ରେ ନୁହେଁ, ପାଣିରେ ଦୌଡ଼ିଲା ମେଟ୍ରୋ। କେରଳ କୋଚିରେ ଆରମ୍ଭ ହୋଇଛି ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରୋଜେକ୍ଟ। ପାଣି ଉପରେ ମେଟ୍ରୋ ପରିଚାଳନାର କଳ୍ପନା କରିଥିଲେ କେନ୍ଦ୍ର ସରକାର, ଯାହା ଏବେ ସଫଳ ହୋଇଛି। କେରଳର ବାଣିଜ୍ୟିକ ରାଜଧାନୀ ଭାବେ ପରିଚିତ କୋଚିରେ ଆରମ୍ଭ ହୋଇଛି ଏ ମେଟ୍ରୋ ଟ୍ରେନ୍। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ୱାଟର ମେଟ୍ରୋ ପ୍ରୋଜେକ୍ଟର ପରିକଳ୍ପନା କରିଥିଲେ। ଏ ପ୍ରୋଜେକ୍ଟ ଦ୍ୱାରା କେବଳ ପ୍ରଦୂଷଣକୁ ନିୟନ୍ତ୍ରଣ ନୁହେଁ, ଟ୍ରାଫିକ୍ ସମସ୍ୟାକୁ ମଧ୍ୟ କମ୍ କରିବ।
The comprehensive development
water metro project ଦ୍ୱାରା 1 ଲକ୍ଷରୁ ଅଧିକ ଲୋକ ଲାଭବାନ ହେବେ।
August
ଏ ପ୍ରୋଜେକ୍ଟ ଦ୍ୱାରା 15ଟି ରୁଟ୍ରେ ଇଲେକ୍ଟ୍ରୋନିକ୍ ବୋଟ୍ ଚଳାଚଳ କରିବ। ଏହା 10ଟି ଆଇଲାଣ୍ଡକୁ ସଂଯୋଗ କରିବ। 78 କିଲୋମିଟର ଲମ୍ବା ଏ ପାଣି ରାସ୍ତାରେ ଇଲେକ୍ଟ୍ରିକ୍ ବୋଟ୍ ଚାଲିବ। ସବୁ ବୋଟ୍ ଶୀତତାପ ନିୟନ୍ତ୍ରିତ ହୋଇଛି। ଯାତ୍ରୀ ବିନା ଟ୍ରାଫିକ୍ରେ ନିଜ ଗନ୍ତବ୍ୟରେ ପହଞ୍ଚି ପାରିବେ। ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏଥିରେ ସ୍ୱତନ୍ତ୍ର ମେସିନ୍ ଲାଗିଛି। ଇଲେକ୍ଟ୍ରିକ୍ ବୋଟ୍ରେ ଲାଗିଛି ସ୍ୱତନ୍ତ୍ର ବ୍ୟାଟେରୀ। ଏ ବ୍ୟାଟେରୀ 15 ମିନିଟ୍ରୁ କମ୍ ସମୟରେ ଚାର୍ଜ ହୋଇପାରିବ। ଚାର୍ଜିଂ ପାଇଁ ସ୍ୱତନ୍ତ୍ର ଚାର୍ଜିଂ ସେଣ୍ଟର ତିଆରି ହୋଇଛି। 78 କିଲୋମିଟର ଲମ୍ବା ପାଣିର ରାସ୍ତାରେ 78ଟି ମେଟ୍ରୋ ଚାଲିବ। ଆଉ ଏ ମେଟ୍ରୋ ପାଇଁ 38ଟି ଟର୍ମିନାଲ ବା ହାଇବ୍ରିଡ୍ ଘାଟ ତିଆରି ହୋଇଛି। କୋଚି ୱାନ୍ କାର୍ଡରେ ଉଭୟ ମେଟ୍ରୋ ଏବଂ ୱାଟର ମେଟ୍ରୋ ଯାତ୍ରା କରିପାରିବେ ଯାତ୍ରୀ।
രണ്ടാമത്തേത്, കേന്ദ്ര സർക്കാർ
मुझे बहुत खुशी है कि उल्लास के इस माहौल में मुझे केरला के विकास के उत्सव से जुड़ने का मौका मिला। आज केरला को अपनी पहली वंदे भारत ट्रेन मिली है। आज कोची को वाटर मेट्रो की नई सौगात मिली है। रेलवे से जुड़े अनेक प्रोजेक्ट्स मिले हैं। कनेक्टिविटी के साथ साथ आज केरला के विकास से जुड़े और भी प्रोजेक्ट्स का लोकार्पण और शिलान्यास हुआ है। विकास के इन सभी प्रोजेक्ट्स के लिए केरला के लोगों को बहुत बहुत बधाई।